ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହ୍ୟାଲୋ, ହଁ, ରାମଚନ୍ଦ୍ର ବାବୁ କହୁଛି। ଆପଣ କିଏ କହୁଥିଲେ? ଓ, ସରକାରୀ ସ୍ୱାସ୍ଥ୍ୟ ବିଭାଗର ଏଜେଣ୍ଟ। କ'ଣ କହୁଥିଲେ? ହଁ, ଟିକା ଆସିଗଲାଣି ପରା। ହଁ, ମୁଁ ଜାଣିଛି। ହଁ, ଟିକା କାହାର ଦରକାର ନୁହେଁ, କ'ଣ କରିବାକୁ ପଡ଼ିବ ମୋତେ ଖାଲି କହୁନାହାନ୍ତି। ହଁ, ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ, ହଁ କରିବି। ମୋତେ ଖାଲି ପ୍ରୋସେସଟା ବତେଇ ଦିଅନ୍ତୁ। ଆଚ୍ଛା, ହଁ, ଆଧାର କାର୍ଡ଼ ନମ୍ବର। ଆଚ୍ଛା, ହଉ, ଆଉ ଇମେଲ୍ ଆଡ୍ରେସ୍। ଆଚ୍ଛା, ହଉ, ଠିକ୍ ଅଛି, ଧରନ୍ତୁ, ଧରନ୍ତୁ, ମୁଁ ଦେଖ। ହଁ, ଡାକିବି ନା ଆଜ୍ଞା?
କାହାକୁ କଣ ଦଉଛ ବଡବାପା?
ରହ, ଚୁପ୍। ହଁ, ଲେଖିଲେ ନା?
ମୁଁ ପରା ପଚାରୁଛି କିଏ ଫୋନ କରିଛି, କାହାକୁ କଣ ଦଉଛ?
ରହ, ସରକାରୀ ସ୍ୱାସ୍ଥ୍ୟ ବିଭାଗର ଏଜେଣ୍ଟ, ପାଟି କରନା। ଆଜ୍ଞା, ହଁ, ଲେଖନ୍ତୁ।
କଣ କହୁଛି ସିଏ?
ପଚାରୁଛି ଆପଣଙ୍କର ଟୀକା ଦରକାର କି ନାହିଁ। ମୁଁ କହିଲି ହଁ। ତାପରେ ସେ କହୁଛି ଯେ ଭ୍ୟାକ୍ସିନ୍ ରେଜିଷ୍ଟ୍ରେସନ କର। ମୁଁ କହିଲି ହଁ କର। ତାପରେ ସିଏ ଯାହା ଯାହା ମାଗୁଛି ମୁଁ ତାକୁ ଦଉଛି।
କାଇଁ ଦେଖିବା, ଦେଲ କୋଉ ସ୍ୱାସ୍ଥ୍ୟ ବିଭାଗର ସିଏ ସରକାରୀ ଏଜେଣ୍ଟ। ହ୍ୟାଲୋ, ହଁ, କଣ ହେଲା?
ଆରେ ତୁ ଏମିତି କଣ କହୁଛୁ, ସେ ରାଗିଯିବେ।
ରୁହ, ତମେ ପାଟି କରନି। ହଁ, କଣ ହେଲା? ଆଧାର ନମ୍ବର, ଓ ଆଧାର ନମ୍ବର, ଇମେଲ ଆଡ୍ରେସ। ହଇରେ ଠକ ଟାଉଟର, ଏଇନେ ସାଙ୍ଗେ ସାଙ୍ଗେ ମୁଁ ପୁଲିସକୁ ଫୋନ କରିବି। Hello, hello, hello.
କଣ ହେଲା?
କାଟିଦେଲା।
ତୁ ଯେଭଳିଆ ବ୍ୟବହାର କରୁଛୁ ସେ ରାଗିକି କାଟିଦେବେ ନା।
ସିଏ କିଏ?
ସେ ପରା କହିଲା ସରକାରୀ ସ୍ୱାସ୍ଥ୍ୟ ବିଭାଗର ଏଜେଣ୍ଟ।
ସ୍ୱାସ୍ଥ୍ୟ ବିଭାଗର ଏଜେଣ୍ଟ ନା ସାଇବର ଠକଙ୍କ ଏଜେଣ୍ଟ?
ଗୋଟେ ସମସ୍ତଙ୍କୁ କଣ ସନ୍ଦେହ କରୁଛୁ?
ମୁଁ ସନ୍ଦେହ କରୁଛି?
ଆଉ ଟୀକା ପାଇଁ ବର୍ତ୍ତମାନ ସମସ୍ତେ ଟଣା ଓଟରା। ସିଏ ତାଙ୍କ ଆଡୁ ଫୋନ କରି ରେଜିଷ୍ଟ୍ରେସନ କରିବ ବୋଲି କହୁଥିଲା, ତୁ ସବୁ ବିଗାଡ଼ି ଦେଲୁ।
ତୁମ ଭାଗ୍ୟ ଭଲ, ମୁଁ ଠିକ ଟାଇମରେ ଆସିକି ପହଞ୍ଚି ଯାଇଛି।
ନ ପହଞ୍ଚିଥିଲେ?
ନ ପହଞ୍ଚିଥିଲେ ସେ ସବୁ ତୁମର ଗୋପନୀୟ ତଥ୍ୟ ନେଇଥାନ୍ତା, ନେଇକି ତମ ବ୍ୟାଙ୍କ ଆକାଉଣ୍ଟକୁ ପୁରା ଝାଡୁ ମାରିକି ସଫା କରିଦେଇଥାନ୍ତା।
ନା ମ, ଏମିତି କଣ କହୁଛୁ?
ତୁମେ ତ ମୋଟେ କିଛି ଜାଣିପାରୁନ, ଏମାନେ ହେଲେ ସାଇବର ଜଗତର ଅଦୃଶ୍ୟ ଠକ।
ମାନେ ମୋ ପାଖକୁ ଯିଏ ଫୋନ କରିଥିଲା ସେ ଗୋଟେ ଠକ?
ଆଉ କରୋନା ଟୀକା ବାବଦରେ ସରକାରଙ୍କ ତରଫରୁ ତ କୌଣସି କଲ୍ ଆସୁନାହିଁ।
ଆଉ ଇଏ ଯୋଉ କଲ୍ କରିଥିଲା?
ଇଏ ସାଇବର ଠକଙ୍କର ଗୋଟେ ନୂଆ ଫର୍ମୁଲା।
ଟୀକା ପାଇବା ପାଇଁ ସମସ୍ତେ ବ୍ୟାକୁଳ ହଉଛନ୍ତି। ମୁଁ ଭାବିଲି ମତେ ଟୀକା ମିଳିବାର ଯଦି ଗୋଟେ ସୁଯୋଗ ମିଳୁଛି, ମୁଁ ଛାଡ଼ିବି କାହିଁକି?
ବେକାର କଥା କୁହନି, ଏବେ କେବଳ କରୋନା ଯୋଦ୍ଧାମାନଙ୍କୁ ଟୀକା ଦିଆଯିବ।
ଆଉ ସାଧାରଣ ଲୋକ?
ସାଧାରଣ ଲୋକଙ୍କୁ ଯେତେବେଳେ ଟୀକା ବାଣ୍ଟିବା ବେଳ ହବ, ସେତେବେଳେ ସରକାର ଗୋଟେ ହେଲ୍ପଲାଇନ ନମ୍ବର ଜାରି କରିପାରନ୍ତି।
ଏପର୍ଯ୍ୟନ୍ତ ସେ କଥା କିଛି ହେଇନି।
ଯେତେବେଳେ ହବ ସେତେବେଳେ ସେ ନମ୍ବରରେ ସମସ୍ତେ ଫୋନ କରିକି ରେଜିଷ୍ଟ୍ରେସନ କରିବେ, ତୁମେ ସେତେବେଳେ କରିବ।
ଆରେ ସେ ଅକାଳ ମୁଟିଆ ପୁରା ରୋଇକି ଥୋଇ ଦଉଛି।
ଥୋଇ ଦଉଛି, ତୁମେ ଯେତେବେଳେ ସବୁ ତଥ୍ୟ ତାଙ୍କୁ ଦେଇଦବ, ସେ ତୁମ ବ୍ୟାଙ୍କ ଆକାଉଣ୍ଟକୁ ସଫା କରିକି ନେଇଯିବ।
ମାଧବ, ତୁ ଯଦି ଠିକ ଟାଇମରେ ନ ଆସିଥାନ୍ତୁ ତାହେଲେ ତ କଥା ସରିଥିଲା ରେ।
ଆଉ ତୁମର ତ ସବୁବେଳେ ଛୁପା ରୁସ୍ତମ ଭଳିଆ କାମ, ଆଉ କେମିତି ଗଳି ପଶିକି ଆଗ ଫାଇଦାଟା ଉଠେଇ ନବ।
ଏ ମୁଁ ଆଉ ଜାଣିଛି ନା ୟା ଭିତରେ ଏତେ କୌଶଳ କରିସାରିଲେଣି ସେ ସାଇବର ଠକ।
ଠକଙ୍କ ଠାରୁ ଦୂରେଇ ରହିବା ପାଇଁ ଡିସିପି ପରାମର୍ଶ ଦେଇ ସାରିଲେଣି।
ଏମିତିଆ ଠକାମିରେ କଣ କିଏ ପଡି ସାରିଲେଣି?
ହଁ, ତୁମେ ଏବେ ଯେମିତି ଠକିଥାନ୍ତ ସେଇଭଳିଆ ଅନେକ ତମରି ଭଳିଆ ଠକି ସାରିଲେଣି, ଆଉ ମୁଣ୍ଡରେ ହାତ ଦେଇକି କାନ୍ଦିଲେଣି।
ଯା ଚାଲିଲା। ଆରେ ଇଏ ସରଳ ବିଶ୍ୱାସୀ ଲୋକକୁ ଏତେ ଜଟିଳ ଠକ ଜୁଟି ଯାଇଛନ୍ତି।
ବଡାପା, ଟିକା ଏବେ ନୂଆ ବାହାନା ସାଜିଛି ନୂଆ ସାଇବର ଠକଙ୍କର। ଫୋନ କରିକି ପଚାରୁଛନ୍ତି ସେ ଟିକା ଆସିଗଲା, ଅଛି କି ତୁମର ଦରକାର? ତୁମ ଆଡୁ ଯଦି ତଥ୍ୟ ଦେଇଦେଲ ଲୋଭରେ ହେଇକି ତରବର, ବ୍ୟାଙ୍କ ଆକାଉଣ୍ଟ ଝାଡୁ ମାରି ନେବେ ସତେ କି ସ୍ୱଚ୍ଛ ଝାଡୁଦାର।
ମାଧବ, ତୁ ଯଦି ଠିକ ଟାଇମରେ ନ ଆସିଥାନ୍ତୁ ତାହେଲେ ଲୋକ ମୋ ଉପରେ ଦେଖିଥାନ୍ତେ ଖବର, ରଖିଥାନ୍ତେ ନଜର।
ଆଉ ହବା କଥା ସେଇଆ ଆଉ।